ବିରାଟ କୋହଲି, ଯାହାକୁ କୁହାଯାଏ କିଙ୍ଗ କୋହଲି, ଫର୍ମକୁ ଫେରିଲେ କିଙ୍ଗ କୋହଲି। ପାକିସ୍ତାନ ବିରୁଦ୍ଧରେ 35 ରନ୍ କରି ଫର୍ମକୁ ଫେରିଛନ୍ତି କିଙ୍ଗ କୋହଲି, ଯାହାକି 35 ରନ୍ ତାଙ୍କର ଅମୂଲ୍ୟ ରନ୍ ଥିଲା। ଯେଉଁ ଟାଇମ୍ରେ କେ.ଏଲ୍. ରାହୁଲ, ରୋହିତ ଶର୍ମା ଫ୍ଲପ୍ ଚାଲିଥିଲେ, ସେଇ ଟାଇମ୍ରେ କିଙ୍ଗ କୋହଲି ଜବରଦସ୍ତ ସଟ୍ ଖେଳି 35 ରନ୍ କରିଥିଲେ। ତାଙ୍କର ଏହି 35 ରନ୍ ଟିମ୍ ଇଣ୍ଡିଆ ପାଇଁ ସର୍ବୋଚ୍ଚ ଥିଲା। ଟିମ୍ ଇଣ୍ଡିଆର ଏହି 35 ରନ୍ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ୱିନିଂ କରାଇଥିଲା। ଷ୍ଟାର୍ଟିଂରୁ ବିରାଟ କୋହଲିଙ୍କ 35 ରନ୍ ବଳରେ ଟିମ୍ ଇଣ୍ଡିଆ ମଜବୁତ ଭାବେ ଠିଆ ହୋଇପାରିଥିଲା। ସେହି କାରଣରୁ ଟିମ୍ ଇଣ୍ଡିଆ ଆଜି ୱିନିଂ। ପାକିସ୍ତାନ ବିରୁଦ୍ଧରେ ବିରାଟ କୋହଲିଙ୍କ ଫର୍ମ ସବୁବେଳେ ପାଇଁ ଭଲ ଚାଲିଥାଏ, ଆଉ ଏଥର ମଧ୍ୟ ଭଲ ଚାଲିଥିଲା। ଆଉ ବିରାଟ କୋହଲି ଦେଖାଇ ଦେଇଥିଲେ ପାକିସ୍ତାନକୁ, ଦୁର୍ବଳ ଭାବନି ତାଙ୍କୁ ଯେ ବିରାଟ କୋହଲି ଫର୍ମରୁ ହଟିଯାଇଛନ୍ତି, ତାହା ନୁହେଁ। ବିରାଟ କୋହଲି ଯିଏକି ଜବରଦସ୍ତ ସଟ୍ ଖେଳି ଟିମ୍ ଇଣ୍ଡିଆ ପାଇଁ ଗୌରବ ଅର୍ଜନ କରିଛନ୍ତି ଏହି ମ୍ୟାଚ୍। ବିରାଟ କୋହଲିଙ୍କ ଏହି 35 ରନ୍ ବିରାଟ କୋହଲିଙ୍କ କ୍ୟାରିୟରକୁ ବଞ୍ଚେଇ ଦେଲା। ଯଦି ବିରାଟ କୋହଲି ଆଜି ଫ୍ଲପ୍ ଚାଲିଥାନ୍ତେ, ବିରାଟ କୋହଲିଙ୍କୁ ହୁଏତ ଟି-20 ବିଶ୍ୱକପ୍ରେ ବସା ହେଇପାରିଥାନ୍ତା। ବିରାଟ କୋହଲି ପାକିସ୍ତାନ ବିରୁଦ୍ଧରେ 35 ରନ୍ କରି ଦେଖାଇ ଦେଇଛନ୍ତି ସେ ଦରକାର ଟାଇମ୍ରେ ରନ୍ ବନାଇବା ବିରାଟ କୋହଲିଙ୍କ କାମ। ପାକିସ୍ତାନ ବିରୁଦ୍ଧରେ ହିରୋ ସାଜିଥିବା ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ବିରାଟ କୋହଲି, ରବୀନ୍ଦ୍ର ଜାଡେଜାଙ୍କୁ ଦେଶର ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟି ଆସୁଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ବିରାଟ କୋହଲିଙ୍କ ପାଇଁ।